ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଦ୍ୟ ଚୈତନ୍ୟ ମହାପ୍ରଭୁ ମନ୍ଦିରରେ ଭକ୍ତ ସମ୍ମିଳନୀ ଓ ଅନ୍ନ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ସାହାବାଜିପୁର ଗାଁରେ ପ୍ରତିଷ୍ଠିତ ପାୟା ଆଦ୍ୟ ଚୈତନ୍ୟ ମହାପ୍ରଭୁଙ୍କ ମନ୍ଦିରରେ ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଦିବସବ୍ୟାପୀ ଭକ୍ତ ସମ୍ମିଳନୀ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରର ମୁଖ୍ୟ ପୂଜକ ରାମକୃଷ୍ଣ ପତି ମହାରାଜାଙ୍କ ପୌରୋହିତ୍ୟରେ ଆୟୋଜିତ ଭକ୍ତ ସମ୍ମିଳନୀରେ ବିଭିନ୍ନ ଅଞ୍ଚଳରୁ ଶତାଧିକ ବୈଷ୍ଣବ ଭକ୍ତମାନେ ଯୋଗ ଦେଇଥିବା ବେଳେ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀପତି ମହାରାଜ ଭକ୍ତମାନଙ୍କୁ ପ୍ରବଚନ ଦେଇ ମହାପ୍ରଭୁ ଶ୍ରୀ ଚୈତନ୍ୟ ଏବଂ ରାଧାକୃଷ୍ଣଙ୍କ ନାମ, ରୂପ, ଗୁଣ, ଲୀଳା, ପ୍ରେମ, ଭକ୍ତି, ଧର୍ମର ପ୍ରତିଷ୍ଠାକୁ ପ୍ରକାଶ କରିଥିଲେ। ମଧ୍ୟାହ୍ନରେ ଅନ୍ନ ମହୋତ୍ସବରେ ଶତାଧିକ ଭକ୍ତ ପ୍ରସାଦ ସେବନ କରିଥିଲେ। ପରେ କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ ନୃତ୍ୟ ଓ ସଙ୍ଗୀତ ପରିବେଷଣ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବୈଷ୍ଣବ ଭକ୍ତ ହେମନ୍ତ ପ୍ରଧାନ, ସୁବଲ ସାମଲ, ଗୌରାଙ୍ଗ ପାତ୍ର, ଅଜୟ ପ୍ରଧାନ, ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ତଥା ସାମ୍ବାଦିକ ଭଗବାନ ଚନ୍ଦ୍ର ବେହେରା ପ୍ରମୁଖଙ୍କ ସମେତ ଶତାଧିକ ଭକ୍ତ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବାଲେଶ୍ୱର ଜିଲ୍ଲାରୁ ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟାୟତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।